କଳିଙ୍ଗ ସମାଚାର।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ପତ୍ରପେଣ୍ଡି ନୀତି ସମାପିତ ହୋଇଯାଇଛି। ସହରର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ ବଜାରର ଶୀତେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା ଏବଂ ଦୁର୍ଗାପାଳି ଗୁଡ଼େଶ୍ୱର ବାବାଙ୍କ ସମେତ ସବୁ ଯାତ୍ରା କମିଟିର ଶିବ ବିବାହ ପାଇଁ ନିର୍ବନ୍ଧ ବା କନ୍ୟା ଅନ୍ୱେଷଣ ସରିଥିବା ବେଳେ ଏବେ ଭକ୍ତଙ୍କ ଅପେକ୍ଷା ଦେବ ଦେବଦମ୍ପତିଙ୍କ ଶୁଭ ବିବାହକୁ। ସୂଚନା ଅନୁସାରେ ସମାପିତ ହୋଇଛି ସମ୍ବଲପୁର ସହରର ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତରପେଣ୍ଡି ବା ଶିବ ପାର୍ବତୀଙ୍କ ନିର୍ବନ୍ଧ। ଦେବ ଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା କରିଛନ୍ତି ଶୁଭ ବିବାହ ପାଇଁ ନିର୍ବନ୍ଧ। ଆସନ୍ତାକାଲି ସମ୍ପୂର୍ଣ୍ଣ ଲୋକଚାର ରୀତିନୀତି ଅନୁସାରେ ଦେବଦେବ ମହାଦେବଙ୍କ ସହ ଜଗତମାତା ପାର୍ବତୀଙ୍କ ଅପୂର୍ବ ଶୁଭ ପରିଣୟ ହେବାକୁ ଥିବାବେଳେ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି ସବୁ ଯାତ୍ରା କମିଟିର ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ। ଏହି କ୍ରମରେ ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା ଓ ଦୁର୍ଗାପାଳି ଗୁଡ଼େଶ୍ୱର ବାବା ଯାତ୍ରା କମିଟିର ସଭ୍ୟମାନେ ବର ପିତାଙ୍କ ସହ ସପ୍ତଶ୍ରୀଙ୍କ ଗହଣରେ କନ୍ୟା ପିତାମାତା ଘରକୁ ଯିବା ପରେ ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ପରେ ବର ପିତା କନ୍ୟା ପିତାମାତାଙ୍କୁ ସରଗୀ ପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ନିଶ୍ଚିତ କରିଥିଲେ। ଦେବଦେବ ମହାଦେବଙ୍କ ପତରପେଣ୍ଡି ଯାତ୍ରାରେ ବହୁ କଳାକାରଙ୍କ ସମେତ ଯାତ୍ରା କମିଟିର ସବୁ ସଭ୍ୟମାନେ ବିରାଟ ପଟୁଆରରେ ବାହାରି କନ୍ୟା ଘରକୁ ଯାଇଥିଲେ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ସୁଶାନ୍ତ କୁମାର ପୁରୋହିତ, ଝାଡ଼ୁଆପଡ଼ା ଶୀତଲଷଷ୍ଠୀ କମିଟି।
କିପରି ଭାବରେ ଆପଣ କନ୍ୟା ଅନ୍ୱେଷଣ ଯାଇଥିଲେ?
ଆଜି ମହାପ୍ରଭୁଙ୍କର, ଶିବ ମହାପ୍ରଭୁଙ୍କର ବାପା ସୁପକାର ଆଜ୍ଞା ବିରାଟ ପଟୁଆରରେ ସପ୍ତ ଋଷି ଗୋଟେ ରିକ୍ସାରେ ବସିକିରି ଖଜା ମିଠେଇ ଧରିକିରି କନ୍ୟା ଖୋଜିବା ପାଇଁ ଯାଇଥିଲେ ଆଜି, ଯେନ୍ଟାକି ବଜା ଗଜା ଧରିକିରି ବିରାଟ ପଟୁଆରେ ପଡ଼ାର ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ଲସ୍ ପଡ଼ାର ସ୍ୱେଚ୍ଛାସେବୀ ଯେନ୍ମାନେ ଶୀତଲଷଷ୍ଠୀ ଯାତ୍ରା କରସନ୍, ସମସ୍ତେ ତାଙ୍କର ସାଙ୍ଗେ ଯାଇକିରି କନ୍ୟା ପାର୍ବତୀଙ୍କୁ ଖୋଜି ଯାଇଥିଲେ। ଆଉ ଯେନ୍ଟାକି ଗୁରୁପଡ଼ା ନିବାସୀ ଡକ୍ଟର ଗିରୀଶ ଚନ୍ଦ୍ର ବେହେରା ଆଉ ଡକ୍ଟର ରେଣୁକା ସାହୁ ପାର୍ବତୀଙ୍କର ମାତା ପିତା ହେଇଥିଲେ। ସେନ୍କେ ପହଞ୍ଚିକରି ପୂଜା ଅର୍ଚ୍ଚନା କଲା ଉତ୍ତରୁ ଶିବ ମହାପ୍ରଭୁଙ୍କୁ ଗୁଣଗାନ କଲେ। ତାର ଉତ୍ତରୁ କନ୍ୟା ମାତା ପିତା ଶିବ ମହାପ୍ରଭୁକୁ ଦେମୁ ବୋଲି ସ୍ଥିରକୃତ ହେଲା। ସେଟାକେ କହେସନ୍ ପତରପେଣ୍ଡି ଯାତ୍ରା। ଆଜି ପତରପେଣ୍ଡିରେ ବହୁତ ଲୋକ ଯେନ୍ଟାକି ଉତ୍ସାହିତ ସହିତ ମହାପ୍ରଭୁଙ୍କୁ ଖୋଜାରେ ବାହାରିକିରି ଲୋକ ଦର୍ଶନ କରିଥିଲେ। ଆଉ ଶୀତଲଷଷ୍ଠୀ ଯେହେତୁ ଆଗମନ ହେଉଛି, ଆଜି ବର୍ଷାର ତାର ମାନେ ହେସି ବୋଲି ଗୋଟେ ଅଛି ଶୀତଲଷଷ୍ଠୀ ବେଲେ। ଆଜି ବର୍ଷା ମହାପ୍ରଭୁ ଯେତେବେଳେ ଶିବ ମହାପ୍ରଭୁଙ୍କର ବାପା କନ୍ୟା ଖୋଜି ଯାଇଥିଲେ, ସେତେବେଳେ ମଝାରେ ବର୍ଷାର ଗୋଟେ ଜୋର ଆକାରରେ ବର୍ଷା ହେଇକିରି ପୃଥିବୀ ଆମର ସମ୍ବଲପୁର ମାଟି ଥଣ୍ଡା ହେଇଯାଇଛି। ସେଟାକେ ପତରପେଣ୍ଡିର ଶୀତଲଷଷ୍ଠୀର ଗୋଟେ ଶୁଭ ସଂକେତ ଆଏ ବୋଲି ଆମେ ଆଶା କର୍ମା।
मैं कैलाश कुमार खेतान रायपुर से हूँ।
आज जो ये आए हैं गुड़ेश्वर बाबा के लिए, आपको यहाँ से एक लड़की थी, आपको ये प्रस्ताव लेके आए तो कैसा अनुभव हुआ और ये जो आप विदाई कैसा करेंगे?
जी। अनुभव बहुत अच्छा हुआ। इनको एक सुशील कन्या की ज़रूरत थी और हमारी कन्या इनको पसंद आई, इनके बाद हमको पसंद आए। विवाह कार्यक्रम करने की सब बातें पक्की हो गई है।
देव महादेव को आप ज्वाई रूप से ग्रहण कर रहे हैं, तो कैसा उसको ग्रहण करेंगे और बेटी को जो आप पार्वती को विदाई करेंगे कैसा करेंगे बल्कि सोचे?
शिव जी को जमाता के रूप में पाना, उसका तो मैं अनुभव आपको बता ही नहीं सकता क्या होगा। मतलब जन्नत मिल गई ऐसा लग रहा है। और बिटिया को जो अपने से बढ़िया से बढ़िया हो सकेगा वैसा मैं विदाई करूँगा।
ମ୍ୟାଡ଼ାମ, ଆପଣଙ୍କ ନାଁ କହିଦେବେ?
ମୋ ନାଁ ଏସ୍ ନର୍ମଦା। ମୁଦିପଡ଼ାର ପାର୍ବତୀଙ୍କର ମା ବାପା ହେଇକି ଆମକୁ ବହୁତ ଖୁସି ଲାଗୁଛି।
କେମିତି ବିଦାୟ କରିବେ ବୋଲି ଭାବିଛନ୍ ଆଉ ଆଜି ଯେଉଁ ଆପଣଙ୍କର ଜାଗେଶ୍ୱର ବାବା ଆସିଥିଲେ, କେମିତି ତାଙ୍କୁ ସ୍ୱାଗତ କଲେ?
ସେ ତ ବରାତ ଧରିକି ଆସିଥିଲେ, ମାନେ ପିନ୍ଧାଣି କରବାର ଲାଗି ଆସିଥିଲେ। ଆଉ ତାଙ୍କୁ ଗୋଡ଼ ଧୋଇକି ଚନ୍ଦନ ସିନ୍ଦୁର ଲଗେଇକି ସ୍ୱାଗତ କଲୁ ତାଙ୍କୁ। ଆଉ ଉପରେ ଆମର ଘର ଉପରେ ପୂଜା ପାଠ।
ମୁନି ଋଷି ଆସିଲେ?
ହଁ, ସପ୍ତ ଋଷି ଆସିଥିଲେ। ସେମାନେ ପ୍ରସ୍ତାବ ଆମକୁ ଜଣାଇଲେ ଆଉ ଆମର ଆପଣଙ୍କର ଝିଅ ଅଛି ଗୋଟେ, ଆଉ ଆମେ ଦେଖିବା ପାଇଁ ଆସିଛୁ।
ଝିଅକୁ କେମିତି ବିଦାୟ କରିବେ?
ଝିଅକୁ ଆମେ ନିଜ ଝିଅ ବାଗି ଆମେ ବିଦାୟ କରମୁ।
କେମିତି ଜାନି ଯୌତୁକ
ମାନେ ଯାନି ଯୌତୁକ ସବୁ ଆମେ କିଣାକିଣି କରୁଛୁ ଆଉ ମିଠା ମୁଠି ଫଳମୂଳ ସବୁ ରେଡି କରୁଛୁ।
ଯେମିତି ଗୋଟେ ଝିଅକୁ ଦେଇଛି?
ହଁ, ଯେମିତି ଆମେ ଝିଅକୁ ଦଉଛୁ ସେମିତି ପୁରା ଆମେ ସବୁ ସେମିତି କରୁଛୁ।
ଏଥିସହିତ ଶିବ ବିବାହ ପାଇଁ ବଡ଼ବଜାର ଶୀତଳେଶ୍ୱର ବାବା, ସାଲିଆ ବଗିଚାର ରାମେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା ଓ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ନିର୍ବନ୍ଧ ବା ପତ୍ରପେଣ୍ଡି ଯାତ୍ରାଟି ରୀତିନୀତି ଅନୁସାରେ ସମାପନ ହୋଇଛି। ଶିବ ବିବାହ ପୂର୍ବରୁ ପତ୍ରପେଣ୍ଡି ଯାତ୍ରାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପତ୍ରପେଣ୍ଡିରେ ଦେବଦେବୀଙ୍କର ଶୁଭ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ କରାଯାଇଥାଏ। ଏଣୁ ଗତକାଲି ସନ୍ଧ୍ୟାରେ ଶୀତଳେଶ୍ୱର ବାବା, ସୋମନାଥ ବାବା, ରାମେଶ୍ୱର ବାବା, ଗୁପ୍ତେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବରପକ୍ଷ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇଥିଲା। ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ସହ ମହାଦେବଙ୍କ ମହିମା ବର୍ଣ୍ଣନା କରାଯାଇ ବରପିତା କନ୍ୟା ପିତାମାତାଙ୍କୁ ସାଥିରେ ଆଣିଥିବା ସରଗୀପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ସ୍ଥିର ନିଶ୍ଚିତ କରିଥିଲେ। ଏହି ପତ୍ରପେଣ୍ଡି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା ସହ ବହୁ କଳାକାର କିନ୍ନରମାନେ ମଧ୍ୟ ସାମିଲ ହୋଇଥିଲେ।
ଆପଣଙ୍କ ନାଁଟା କହିଦେବେ।
ଜୟ ଗୁଡ଼େଶ୍ୱର ବାବା। ସୁଶାନ୍ତ ଶେଖର ରାଉତ, ବରପିତା ହିସାବରେ ଆମେ ଗୁଡ଼େଶ୍ୱର ବାବାର ଅଛୁ। ଆଉ ଆମେ ଆମର ବାବା ଲାଗି କନ୍ୟା ଖୋଜି ଆସିଥିଲୁ। ଆମେ ଜାଣିଲୁ ଯେ ଆମର ପଞ୍ଚଗଛିଆର ଏନୁ ଆମର ପାର୍ବତୀ ମାତା ଅଛନ୍ କହିକି ଆମକୁ ଋଷିମାନେ କହିଥିଲେ। ତ ସପ୍ତଋଷିଙ୍କ ଜରିଆରେ ଆମେ ଆସିଥିଲୁ, ପ୍ରସ୍ତାବ ନେଇକି ଆସିଥିଲୁ। ଆଉ ଇନୁ ସମସ୍ତେ ପ୍ରସ୍ତାବରେ ସହମତ ହେଲେ ଏବଂ ସପ୍ତଋଷିଙ୍କ ଦ୍ୱାରାରେ ଆମେ ପତର, ସର୍ଗି ପତର ଆଉ ଗୁଆ ଗୁଣ ଦେଇକିନା ଆମେ ପତ୍ରପେଣି କାର୍ଯ୍ୟଟା ସମ୍ପନ୍ନ କରିଛୁ।
ବରଯାତ୍ରୀ କେନ୍ତା ଆସିବେ?
ବରଯାତ୍ରୀ ବହୁତ ଧୁମଧାମରେ କରାହେବା ଏଇଥର। ଗୁଡ଼େଶ୍ୱର ବାବା ସାଧା ଆମର ସିମ୍ପଲ ହଉଥିଲା, କିନ୍ତୁ ଏଇଥର ଆମର 8ଟା ଟ୍ରୁପ୍ ଅଛନ୍। ବରଯାତ୍ରୀ ବହୁତ ଧୁମଧାମରେ କରାହେବା।
ଭୂତ ପ୍ରେତ ନେଇକି ଆସିବେ।
ଭୂତ ପ୍ରେତ ନେଇକି ଆସିବେ, ଅଘୋରୀ, ଡମରୁ, ତାପରେ ଭୂତ ପ୍ରେତ ସମସ୍ତେ ଆସିବେ, ସମସ୍ତେ ନେଇକିନା ଆସିବେ।
ହଁ, ପିଶାଚ ଭୂତ ପ୍ରେତ ସବୁ ନେଇକି ଆସିବେ।
ଆଉ ଗୁଡ଼େଶ୍ୱର ବାବା ମାନେ ସମସ୍ତେ ଦେଖିବେ ଏଇଥର ଗୁଡ଼େଶ୍ୱର ବାବା ବି ବରଯାତ୍ରୀ ହେସି କହିକି ଶୀତଳ ଷଷ୍ଠୀ।
ଆରେ ଭାଗ ଭାଗ।
ସାର୍, ଆପଣଙ୍କର ପରିଚୟ କହିଦେବେ।
ମୁଁ ସଚିଦାନନ୍ଦ ପ୍ରସାଦ ମିଶ୍ର କର ଶର୍ମା, ଧମା, ସମ୍ବଲପୁର।
ଆଜି କେନ୍ ରୀତିନୀତି ଅନୁସାରେ ତମେ କନ୍ୟା ଯେନ୍ ଅନ୍ୱେଷଣ କରାଇବା ଲାଗି ଆସିଥିଲ?
ହଁ, ଏଇଟା ତ ଗୁଡ଼େଶ୍ୱର ବାବାଙ୍କର ଶୀତଳଷଷ୍ଠୀ ବିବାହ କାର୍ଯ୍ୟକ୍ରମ। ଏଇଟା ବହୁତ ଦିନରୁ ଚଲି ଆସୁଛେ। ଆଉ ସବୁ ବର୍ଷ ଯେନ୍ ନିୟମରେ ଆମେ କରସୁଁ, ସେ ନିୟମରେ କରୁଛୁ। ରମ୍ଭା ତୃତୀୟା ଦିନ ଗୋଟେ ବିରାଟ ପଟୁଆରରେ ଭଗବାନଙ୍କର ପୂଜା କରିକିରି ଆମେ ଗୋଟେ ସ୍ୱର୍ଗୀ ପତର ପେଣା, ଯେନ୍ଟାକି ପତର ପେଣି କହେସୁଁ, ସେଟା ପ୍ରଭୁଙ୍କର ଆଜ୍ଞାମାଳ ଇତ୍ୟାଦି ଧରିକିରି ଯେନ୍ତା ପିନ୍ଧାନି କରି ଆସୁ, ସବୁ ପ୍ରକାର ସାମାନ ଧରିକିରି ଆମେ ମାନେ କନ୍ୟାର ଘରେ ପହଞ୍ଚୁ। ପହଞ୍ଚିଲା ପରେ ପୂଜା ପାଠ ଯେନ୍ଟା ନିୟମ ଅଛି ଆମେ କରିଦେସୁ। ପୂଜା ପାଠ କରିକି ଶିବ ପାର୍ବତୀଙ୍କୁ ଆହ୍ୱାନ କରସୁ। ଉଭୟ ତରଫରୁ ଯେନ୍ କର୍ତ୍ତା ଥିସନ୍, କର୍ତ୍ରୀ ଥିସନ୍, ତାଙ୍କର ଭିତରେ କଥୋପକଥନ ହେସି। ଶିବଙ୍କର ବିଷୟରେ ସେ ବର୍ଣ୍ଣନା କରସନ୍, ପାର୍ବତୀଙ୍କ ବିଷୟରେ ମାନେ କନ୍ୟା ପିତା ବର୍ଣ୍ଣନା କରସନ୍। ଦୁଇକର କଥା ଛିଡ଼ିଲା ଉତରୁ ଯେତେବେଳେ ହଁ ବସନ୍, ଗୋଟେ ଆମେ ବାକ୍ୟ କରସୁଁ। ସେ ବାକ୍ୟ ଦୁଇ ଲୋକ ମୁଇଁ ବିବାହ ଦେମି, ମୁଇଁ ବିବାହ କର୍ମି ବୋଲି ସେ କଥା ଆସନ୍।
ସ୍ୱର୍ଗୀ ପତ୍ର କାହିଁକି ଧରାଯାଏ?
ସ୍ୱର୍ଗୀ ପତ୍ର ବଡ଼ ବଢ଼ିଆ ପ୍ରଶ୍ନ ହେ ଏଇଟା, ଅନେକ ଲୋକ ପଚରାବାର କଥା। ସ୍ୱର୍ଗୀ ପତ୍ର ଆମର ସବୁବେଳେ ମାନେ ଯେତେବେଳେ ପୃଥିବୀଟା ଏଇଟା ହେଲା, ଆମେ ଗଛ ଲତା ପତ୍ର ପର୍ଣ୍ଣ ଏ ସମସ୍ତଙ୍କୁ ନେଇକିରି ବହିଛୁ। ଆଉ ଗୋଟେ ଜଙ୍ଗଲରେ ସବୁ ଜିନିଷ ଗୁଡ଼ାକ, ଜଙ୍ଗଲରେ ତ ସବୁ ଜିନିଷ ମିଳେ ନାହିଁ। ସ୍ୱର୍ଗୀ ପତ୍ରଟା ଶାଳ ବୃକ୍ଷ ଯେନ୍ଟା କ୍ଷୀର ବୃକ୍ଷ ହେ, ଇଟାକେ ନେଇକିରି ଦେବା ଦ୍ୱାରା ସେ ଗୋଟେ ସାକ୍ଷୀ ହେ। ସେଥିଲାଗି ମାନେ ସ୍ୱର୍ଗୀ ପତ୍ର ବ୍ୟବସ୍ଥାଟା ଅଛି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସହର ଚଳଚଞ୍ଚଳ ହୋଇଉଠିଛି। ତେବେ ପତ୍ରପେଣ୍ଡି ନୀତି ଶେଷ ହେବା ପରେ ଦେବ ଦମ୍ପତିଙ୍କ ଶୁଭ ବିବାହ ଅପେକ୍ଷାରେ ସହରବାସୀ। ସମ୍ବଲପୁରରୁ ସରସ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।